ଦୁଇ ମହାଜାତୀୟ ସାବଲୀଳତା। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 8 ମାର୍ଚ୍ଚ 1982ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ବୁଦ୍ଧ ଜାତକରେ ଅଛି ଗୋଟିଏ ତୀବ୍ର ବ୍ୟଙ୍ଗ। କାଉଟିଏ ଗୋଟିଏ ନିର୍ଜନ ପ୍ରଦେଶରେ ଥିବା ଆତ ଗଛ ଉପରେ ବସି ପାଚିଲା ଆତମାନ ଖୁମ୍ପି ଚାଲିଥାଏ। ଗଛ ଚଢ଼ିବାକୁ ଅକ୍ଷମ ଶୃଗାଳଟିଏ ଆସି ଉପରକୁ ଅନାଇ ସ୍ୱଗତୋକ୍ତି କରିବା ଢଙ୍ଗରେ କହିଲା, ଆହା, ମୟୂର ଭଳି ଦେଖିବାକୁ ସୁନ୍ଦର, ପୁଣି ଯାହାର କଣ୍ଠସ୍ୱର କୋକିଳଠାରୁ ମଧୁର, ଏମନ୍ତ ପକ୍ଷୀ ଇଏ କିଏ ଗଛ ଡାଳରେ ବସିଛି? ଏ ମେଘୁଆ ପାଗରେ ମୋତେ ଠିକ୍ ଦେଖାଯାଉ ନାହିଁ। କାଉ ଉତ୍ସାହ ଭରେ କହିଲା, ମୋତେ ଚିହ୍ନି ପାରୁନାହଁ କି ଶୃଗାଳ ପୁତ୍ର? ମୁଁ କାଉ। ତମେ ଏବେ କେଉଁ କମ୍ ସୁନ୍ଦର କି? ତମ ଆଗରେ ସିଂହ ତ ଗୋଟିଏ ବୁଦ୍ଧୁ ଭଳି ଦିଶିବ। ବୁଝୁଛି, ତମ ହୃଦୟର ମହତ୍ତ୍ୱ ତମ ଦୃଷ୍ଟି ଭିତର ଦେଇ ପ୍ରକାଶ ପାଉଛି। ନହେଲେ ବିଧାତା କ'ଣ ତମକୁ ଆତ ଭଳି ଚମତ୍କାର ଫଳ ଖାଇବାର ସୁଯୋଗ ଦେଇଥାନ୍ତା? କହିଲା ଶୃଗାଳ। ଅରଣ୍ୟର ଜୀବଜନ୍ତୁମାନେ ମୂର୍ଖ, ନହେଲେ କି ସେମାନେ ତମକୁ ସେମାନଙ୍କ ରାଜା ନ କରି ଛାର ସିଂହକୁ କରିଥାନ୍ତେ? ଆଉ ଆତ ଖିଆ କଥା କହିଲ, ତମଠୁଁ ଅଧିକ କେତେଜଣ ଯୋଗ୍ୟ ପଶୁ ଅଛନ୍ତି ଏ ଫଳ ଖାଇବା ପାଇଁ। ନିଅ। ଏହା କହି କାଉ ଦୁଇ ଚାରି ଗୋଟି ପାଚିଲା ଆତ ତଳକୁ ଖସାଇଦେଲା। ବୃକ୍ଷର ଦେବତା ଏ ନିର୍ଲଜ ମିଥ୍ୟାଚାର ଆଉ ସହିପାରିଲେ ନାହିଁ। ସେ ହଠାତ୍ ଗୋଟାଏ ବିକଟ ରୂପ ଧରିଲେ, ଯେମିତିକି ଶାଖା ପ୍ରଶାଖା ଅସଂଖ୍ୟ କାଳ ସର୍ପରେ ପରିଣତ ହୋଇ କାଉ ଓ ଶୃଗାଳକୁ ଦଂଶନ କରିବା ସକାଶେ ଉଦ୍ୟତ ହେଲେ। କାଉ ଓ ଶୃଗାଳ ଭୟଭୀତ ହୋଇ ପଳାଇଗଲେ। କେତେ ବର୍ଷ ତଳେ ଗୋଟିଏ ସମ୍ମିଳନୀରେ ଜଣେ ବିଦେଶିନୀଙ୍କୁ ଦୁଇ ଜଣ ଭାରତୀୟ ଲେଖକ ପରସ୍ପରକୁ ଚିହ୍ନାଇ ଦେଉଥିଲେ, ଇଏ ହେଲେ ଅମୁକ। ଏପରି ଚିନ୍ତାଶୀଳ ଲେଖକ ଏ ଯୁଗରେ କେତେଜଣ ଅଛନ୍ତି କହିହେବ ନାହିଁ। ଯେପରି ଜ୍ଞାନ ସେହିପରି ଭାଷା। ଦ୍ୱିତୀୟ ଜଣଙ୍କ କହୁଥିଲେ, ଆଉ ଇଏ ହେଲେ ସମୁକ। ଗତ 200 ବର୍ଷ ଭିତରେ ଏପରି କବି ଦୁଇ ଚାରି ଜଣ ଜନ୍ମ ହୋଇଥିବେ କି ନା ସନ୍ଦେହ। ବିଦେଶିନୀ କହିଲେ, ଆପଣମାନେ ଅର୍ଥାତ୍ ଭାରତୀୟମାନେ ପରସ୍ପରର ବହୁତ ପ୍ରଶଂସା କରନ୍ତି। ମୁଁ ପାଖରେ ଥିଲି। ତାଙ୍କର ଏ ମନ୍ତବ୍ୟରେ ମୋତେ ସେଦିନ ବଡ଼ ବିରକ୍ତ ଲାଗିଥିଲା। ମୁଁ ଅନଧିକାର ଚର୍ଚ୍ଚା କରି ତାଙ୍କୁ ଟିକିଏ ଶ୍ଳେଷୋକ୍ତି ଶୁଣାଇଥିଲି। ସେ ବୁଝିଥିଲେ କି ନା ଜାଣେନା, ବୁଝିନଥିଲେ ଭଲ। ଦେଖୁଛି ଆଜିକାଲି ଏହି ପ୍ରକାର ଅନାବଶ୍ୟକ ପ୍ରଶଂସା କିନ୍ତୁ ଭାରତରେ ପ୍ରବଳତର ହୋଇ ଚାଲିଛି। 2 ସପ୍ତାହ ତଳେ ଗୋଟିଏ ସମ୍ମିଳନୀରେ ଅନୁଷ୍ଠାନର ସମ୍ପାଦକ ପ୍ରଥମେ ତାଙ୍କ ମୁଖ୍ୟଙ୍କୁ ଗଭୀର ଭକ୍ତି ଅର୍ଘ୍ୟ ଅର୍ପଣ କଲେ। ମୁଖ୍ୟ ଯଥା ସମୟରେ ସମ୍ପାଦକଙ୍କୁ ତାଙ୍କ କର୍ମତତ୍ପରତା ଯୋଗୁଁ ଅନର୍ଗଳ ଧନ୍ୟବାଦ ଦେଲେ। ଉଭୟ ମୁଖ୍ୟ ଓ ସମ୍ପାଦକ ସରକାରୀ କର୍ମଚାରୀ। ସେ ସମ୍ମିଳନୀର ବ୍ୟବସ୍ଥା କରିବା ସେମାନଙ୍କ କର୍ତ୍ତବ୍ୟର ଅନ୍ତର୍ଭୁକ୍ତ। ସେମାନଙ୍କ କର୍ତ୍ତବ୍ୟ ନିଷ୍ଠା ପାଇଁ ସମ୍ମିଳନୀକୁ ନିମନ୍ତ୍ରିତ ହୋଇ ଆସିଥିବା ଅତିଥିମାନେ ପ୍ରଶଂସା କରିଥିଲେ ତାହା ଶୋଭନୀୟ ହୋଇଥାନ୍ତା। କିନ୍ତୁ ଅତିଥିମାନଙ୍କର ସେ ଦାୟିତ୍ୱ ସହୃଦୟ ମୁଖ୍ୟ ଓ ସମ୍ପାଦକ ନିଜ ନିଜ ଭିତରେ ତୁଲାଇ ନେଲେ। ଯେକୌଣସି ନୂତନ ପ୍ରକଳ୍ପ ବା ପ୍ରତିଷ୍ଠାନର ଶୁଭ ଦେବା ପାଇଁ ବା ଉଦ୍ଘାଟନ କରିବା ପାଇଁ ମନ୍ତ୍ରୀମାନେ ଆସିଲେ ସେମାନଙ୍କ ଉଦ୍ଦେଶ୍ୟରେ ରଚିତ ମାନପତ୍ରର ଭାଷା ଏପରି ହୋଇଥାଏ, ସତେ ଅବା ସେମାନେ ନିଜ ନିଜ ପକେଟ ନିଃଶେଷ କରି ସେସବୁ କାର୍ଯ୍ୟ ସକାଶେ ଅର୍ଥଦାନ କରିଛନ୍ତି। ସେସବୁ ଜାତୀୟ ଯୋଜନାର ଅଂଶ ବିଶେଷ। ସେସବୁ ପାଇଁ ଖର୍ଚ୍ଚ ହେଉଛି ଜନସାଧାରଣଙ୍କ ଅର୍ଥ। ଅଥଚ ବ୍ୟାପାରଟିକୁ ଜଣେ ବ୍ୟକ୍ତିବିଶେଷର ଦୟା ସମ୍ଭୂତ କାର୍ଯ୍ୟ ଭଳି ଚିତ୍ରଣ କରାହୁଏ। ସ୍ଥଳ ବିଶେଷରେ ମନ୍ତ୍ରୀ ମହୋଦୟଙ୍କ ପିତା ପିତାମହ କିପରି ମହତ୍ ଥିଲେ ଓ ଭଦ୍ରଲୋକ ସେହି ପରମ୍ପରାର ଯୋଗ୍ୟ ଉତ୍ତରାଧିକାରୀ ବୋଲି ମଧ୍ୟ କୁହାଯିବାର ବହୁ ଦୃଷ୍ଟାନ୍ତ ରହିଛି। ଆମର ଏଇ ଅସ୍ୱାଭାବିକ ପ୍ରଶଂସା ମୁଖରତାର ସମତୁଲ୍ୟ ମହାଜାତୀୟ ଗୁଣ ଆଉ ମାତ୍ର ଗୋଟିଏ ରହିଛି, ତାହା ହେଲା ନିନ୍ଦା ମୁଖରତା। ଉଭୟରେ ଆମେ ସମାନ ସାବଲୀଳ ଓ ଅନର୍ଗଳ।